ପିକନିକ୍ କରିବା ପାଇଁ ବୈତରଣୀ କୂଳକୁ ଆସିବା ପାଇଁ ଚାହୁଁଛନ୍ତି, ବହୁତ ପିକନିକ୍ ହେଉଛି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି ଏଇଟା। ଆଉ ଯଦି ଆସିବ ଟାଉନରୁ ମାଇନିଂ ରୋଡ଼ ହେଇକି ଯେଉଁ ପାଟଣା ରୋଡ଼ଟା ଯାଇଛି, ସେ ପାଟଣା ରୋଡ଼ରେ ଆସିବେ। କେନ୍ଦେଇ ବସି ଗୋଟେ ଛକଟେ ଅଛି, ଗୋଟେ ହନୁମାନ ମୂର୍ତ୍ତିଟା ସେ ଛକରେ ଅଛି। ସେ ଛକରୁ ବାଁ ସାଇଡ଼୍ ଆପଣମାନେ ଢୁକିବେ। ଢୁକିଲା ପରେ ଗୋଟେ ଗାଁଟା, କିଆପଡ଼ା ଗାଁଟା। ଆଉ ସେ କିଆପଡ଼ାରେ ଯାହାକୁ ବି କହିଦେବେ ନଦୀ କୂଳେ ମନ୍ଦିରଟା କେଉଁଠି, ସେ କହିଦେବେ। ଆଉ ଏଠି ମକର ଯାତ୍ରା ହୁଏ ଆଉ ପିକନିକ୍ ସ୍ପଟ୍ ବି ଅଛି। ଆପଣ ପିକନିକ୍ ବି କରିବେ, ବହୁତ ସୁନ୍ଦର ଜାଗା ଆଉ ବୈତରଣୀ ନଦୀ କୂଳରେ ଆମର। ଦେଖନ୍ତୁ ବୈତରଣୀ ନଦୀ। ଆମେ ଏବେ ଅଛୁ କିଆପଡ଼ା ବୈତରଣୀ ନଦୀ କୂଳରେ, ଯେଉଁକି ଗୋଟେ ପିକନିକ୍ ସ୍ପଟ୍ଟେ। ବହୁତ ପିକନିକ୍ ହେଉଛି ଏଠି। ଦେଖନ୍ତୁ କେତେ ପିକନିକ୍ ହେଉଛି ଏଠି। ଗୋଟେ ଶିବ ମନ୍ଦିର ବି ଅଛି ନଦୀ କୂଳରେ। ଆଉ ଏଠି ମକର ଯାତ୍ରା ହୁଏ। ଦେଖନ୍ତୁ କିଆପଡ଼ା ନଦୀଟା କେମିତି ଲାଗୁଛି ପୁରା। ଭାଇମାନେ ସବୁ ବହୁତ ପିକନିକ୍ ଚାଲିଛି ଆଜି। ଆଜି ହେଲା ଜାନୁଆରୀ 1 ଆଉ ପିକନିକ୍ ବହୁତ ଆସିଛନ୍ତି ଲୋକ। ନଦୀ ଆଉ ଆପଣଙ୍କୁ ଗୋଟେ ମନ୍ଦିର ଦେଖାଉଛି। ମନ୍ଦିରଟା ନଦୀ ସାଇଡ଼ରେ। ଆମେ ଭାବୁଛୁ ଉଠୁଛୁ ଏବେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଠି ଆଜି ବହୁତ ପିକନିକ୍ କରୁଛନ୍ତି ଭାଇମାନେ। ଚାଲନ୍ତୁ ମନ୍ଦିର ଦେଖିବା। ଦେଖନ୍ତୁ ଏଇଟା ମନ୍ଦିର। ମନ୍ଦିରର କଲର କାମ ଚାଲିଛି। ରିସେଣ୍ଟ କଲର ହେଇଛି ମନ୍ଦିରଟା। ପୁରା ନଦୀ ସାଇଡ଼ରେ ମନ୍ଦିରଟା। ଇଏ ହେଲା ଶିବ ମନ୍ଦିର। ଦେଖନ୍ତୁ ନଦୀ ପହଞ୍ଚିଗଲା। ନଦୀ ପାଇଁ ପାଉଚ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀଟା। ଆମ ବୈତରଣୀ ନଦୀ ଇଏ ହେଲା। ଦେଖନ୍ତୁ କେତେ ଫିଷ୍ଟି ଚାଲିଛି କାମ, କେତେ ଫିଷ୍ଟି ହେଉଛି। ଭାଇମାନେ ନଦୀ ପାର ହେଇକି ଆସୁଛନ୍ତି ସେ ଗାଁରୁ। ଏଇ ରାସ୍ତା ହୁଏ ବି ପଡ଼ିଛି, ହୋମ୍ ପାଇପ୍ ପଡ଼ିଛି ସବୁ। ବୈତରଣୀ ନଦୀ ସି ବିଚ୍ ପହଞ୍ଚିଗଲା। ଦେଖନ୍ତୁ କେମିତି ଲାଗୁଛି। ଏ ଦେଖନ୍ତୁ ଭିଉଟା। ଆଉ କେତେ ଫିଷ୍ଟି ଆସୁଛନ୍ତି ଦେଖ, ଏ ଦେଖାଯାଉଛି ଦୂରିଆରୁ। ଏବେ ଆମେ ପାଣି ପାଖକୁ ପଳାଇଲୁ। ବାଲିକା ଅଛି ପୁରା। ବହୁତ ସୁନ୍ଦର ଲାଗୁଛି। ଓ ପାଣିରେ ପୁରା ମଜା ଲାଗୁଛି ପାଣିରେ। ଆଉ ଏଠି ଖରା ଦିନିଆ ଆହୁରି ମଜା ଲାଗିବ, ମସ୍ତ ଲାଗିବ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀରେ, ଆଉ ମସ୍ତ ଲାଗୁଛି।
ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ପାଣିର ମଜା ଲାଗୁଛି ପୁରା। ପାଣିରେ ଥଣ୍ଡା ହେଲେ ବି, ଥଣ୍ଡା ଦିନ ହେଲେ ବି ପୁରା ମସ୍ତ ଲାଗୁଛି ପାଣି। ଆଉ ଏଠି କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ଜଣାନ୍ତୁ। ଇଏ ହେଲା କିଆପଡ଼ା ଗାଁ।